ଶୁଭ ସକାଳରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ OTT ବିଷୟରେ କେତୋଟି ଟିପ୍ସ ଦେବି। ଯେଉଁମାନେ OTT ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଏଇ ଟିପ୍ସଟି ନିଶ୍ଚିତ ଭାବରେ ଜାଣି ରଖନ୍ତୁ ଯେ ଯଦି ଆପଣ ପେପର୍ 1 OTT ପରୀକ୍ଷା ଦେଉଛନ୍ତି, ତାହେଲେ OTTର ଖାଲି ଗାଇଡ଼ ବହିଟି ଆପଣଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ଆପଣମାନେ ତୃତୀୟରୁ ଅପ୍ ଟୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଯେତିକି ବହି ଅଛି, ଗଣିତ, ସାହିତ୍ୟ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଯାହା ସବୁ ବହି ଅଛି, ସବୁକୁ ବିଟ୍ ବାଇ ବିଟ୍ ନୋଟ୍ କରନ୍ତୁ। ଆଉ ଯେଉଁମାନେ ପେପର୍ 2 ଦେଉଛନ୍ତି, ସେମାନେ ମଧ୍ୟ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ବହିକୁ ବିଟ୍ ବାଇ ବିଟ୍ ଯଦି ଆପଣ ତାକୁ ଗାଇଡ଼ ବହି ସହିତ ଯଦି ତାକୁ ନୋଟ୍ କରିବେ, ତାହେଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଉ ନିଶ୍ଚିତ ଭାବରେ ପେଡ଼ାଗଜି ଆଉ ଇଂରାଜୀ ପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ପେଡ଼ାଗଜି କିଛି କଷ୍ଟ ନୁହେଁ। ପ୍ରଶ୍ନଟିକୁ ଯଦି ଆପଣ ଭଲ ଭାବରେ ବୁଝିପାରିବେ, ତାହେଲେ ଏହା ଆପଣଙ୍କୁ ଖୁବ୍ ସହଜ ହେଇଯିବ। ଆଉ ଇଂରାଜୀ ପାଇଁ ନିଶ୍ଚିତ ଭାବରେ ଟିକେ ଆପଣ ପ୍ରସ୍ତୁତ ହେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଗୋଟିଏ ଚାନ୍ସରେ ହିଁ ସଫଳତା ଲାଭ କରିବେ। ଯଦି ଆପଣଙ୍କୁ ମୋର ଟିପ୍ସଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। Thank you.